କେଉଁଥିପାଇଁ ଆସିଛନ୍ତି?
ଗୁରୁଜୀ, ମୋର ପ୍ରତ୍ୟେକ ମାନେ ଘରେ କୁଳଦେବୀ ଦେବତା କିଏ ଅଛନ୍ତି ମୋତେ ଜଣା ନାହିଁ। ଆଉ ଆମ ପୂର୍ବଜମାନେ ଯେଉଁ ସମ୍ପତ୍ତି ସବୁ କରିଥିଲେ ତାକୁ ଅନ୍ୟ ଲୋକମାନେ ଖାଇଯାଉଛନ୍ତି। ଆମର କିଏ କୁଳଦେବୀ ଦେବତା ସେ ବିଷୟରେ ମଧ୍ୟ ଆମେ ଜାଣିନୁ। ମନରେ ଜିଜ୍ଞାସା ଅଛି ଯେ ଆମର କୁଳଦେବୀ କୁଳଦେବତାଙ୍କର ଆମେ ପୂଜା କରୁ, ତାଙ୍କ ନାମରେ ପଇସା ମଧ୍ୟ ଘରେ ବାହାର କରି ରଖାହେଇଛି। ଏବେ କାହାଙ୍କୁ ପୂଜା କରିବୁ ସେ ବିଷୟରେ ଆମେ କାହାକୁ ଜାଣିପାରୁନୁ, ସେଥିପାଇଁ ସ୍ତବ୍ଧ ହୋଇ ରହିଛୁ। ଆଉ ଏଇଟା ବି ହେଉଛି ଯେ ପଇସା ସ୍ଥିର ରହୁନାହିଁ, ଆସୁଛି ଯାଉଛି।
ଆଉ କୁହନ୍ତୁ।
ଆଉ ପୁଅ ଯେଉଁ ଅଛି, ବଡ଼ ପୁଅ, ତାର ଏଇ ବୟସରେ ବହୁତ ଗୁଡ଼ିଏ ଅସୁବିଧା ବାହାରିଲାଣି ଏତିବେଳୁ। ଏତିକି ବୟସରୁ ତାର ଖାଇବା ପିଇବା ପୁରା ବଦଳିଗଲାଣି, ବହୁତ ହଇରାଣ ହେଉଛି ସେ ମଧ୍ୟ ମୋ ସହିତ।
ଦେଖନ୍ତୁ ବିକି ବାବୁ, ଆପଣଙ୍କ ଉପରେ ତନ୍ତ୍ରକ୍ରିୟା ଅଛି, ବେଦନାମାନଙ୍କର ନାଶ ହେବ, ଆରୋଗ୍ୟ ମଧ୍ୟ ପ୍ରାପ୍ତ ହେବ। ତଥା ଆପଣଙ୍କ ଗୃହରେ ପ୍ରେତ ଲାଗିଛନ୍ତି, ପିତୃପୁରୁଷ ଅଶାନ୍ତ ଅଛନ୍ତି, ଆପଣଙ୍କ ଗୃହର କାର୍ଯ୍ୟ ପୂର୍ଣ୍ଣ ହେଉ ଏହା ଆଶା ରଖିଛନ୍ତି। ତଥା ଆର୍ଥିକ ସମସ୍ୟା ଯାହା ଆପଣଙ୍କର ଅଛି ଜଲ୍ଦି ସେଥିରୁ ମୁକ୍ତି ମିଳିଯାଉ ସେହି କାମନା ରଖିଛନ୍ତି। କୁଳଦେବୀ ଦେବତାଙ୍କ ବିଷୟରେ ଲେଖିଦେଉଛି, ଠିକ ଅଛି? ମନ୍ତ୍ର ଯାହା ଲେଖିଛି 108 ଥର ଜପିବି, ଠିକ ଅଛି?